ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁରକୁ ଆପଣମାନଙ୍କୁ ସ୍ୱାଗତ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବେଶନ୍ତି ମୁଖେ ମୃଗାଃ। ଅର୍ଥାତ୍ ଶୋଇଥିବା ସିଂହର ମୁଖରେ କେବେ ମଧ୍ୟ ସ୍ୱଇଚ୍ଛାରେ ମୃଗ ପ୍ରବେଶ କରିନଥାଏ। ଏଥିପାଇଁ ସିଂହକୁ ପ୍ରୟାସ କରି ମୃଗର ଶିକାର କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସଫଳତା ଏବଂ କାର୍ଯ୍ୟ ସିଦ୍ଧି ପାଇଁ ମନୁଷ୍ୟକୁ ମଧ୍ୟ ଉଦ୍ୟମ ଏବଂ ଚେଷ୍ଟା କରିବାକୁ ପଡ଼ିଥାଏ। ଖାଲି ମନରେ ଇଚ୍ଛା ପ୍ରକାଶ କଲେ ଲକ୍ଷ୍ୟ ପୂରଣ ହୋଇନଥାଏ। ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ହୋଇ ଉଦ୍ୟୋଗ କ୍ଷେତ୍ରରେ ନୂତନତା ଆଣିବା ପାଇଁ ସବୁବେଳେ ଆମର ଦେଶବାସୀଙ୍କୁ ଓ ବିଶେଷ କରି ଯୁବବର୍ଗଙ୍କୁ ଆହ୍ୱାନ କରିଚାଲିଛନ୍ତି। ହେଲେ ଏକ ନୂତନ ଉଦ୍ୟୋଗର ଆରମ୍ଭ ପାଇଁ ମୁଖ୍ୟ ଆବଶ୍ୟକତା ହେଉଛି ପୁଞ୍ଜି। ଏହି ପୁଞ୍ଜି ବା ଅର୍ଥର ବିନିଯୋଗରେ ହିଁ ଏକ ନୂତନ ଉଦ୍ୟୋଗର ଆରମ୍ଭ ହୋଇଥାଏ। ଏହି ପୁଞ୍ଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ହେଉଛି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନା, ଯାହାକି କେବଳ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ମଧ୍ୟ ଆମ ସମାଜରେ ଏମାନେ ଅବହେଳିତ। ତେଣୁ ଭାରତ ସରକାରଙ୍କର ଏହି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନା ମାଧ୍ୟମରେ ଏମାନେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ ହୋଇପାରିବେ। ଏହି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର SME ଶାଖାର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶାନ୍ତନୁ କୁମାର ମିଶ୍ର। ଆଜ୍ଞା ନମସ୍କାର, ଆମ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ। ସରକାରଙ୍କ ତରଫରୁ ଅନେକ ପ୍ରକାରର ଋଣ ବ୍ୟବସ୍ଥା ଅଛି, ହେଲେ ଏ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନାଟା କ'ଣ ଓ ଏଟା କେଉଁମାନଙ୍କ ପାଇଁ?
ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା ତାର ନାଁରେ ଯାହା ଅଛି, ସେଇଥିରେ ହିଁ ତାର ତାତ୍ପର୍ଯ୍ୟ ପରିଲକ୍ଷିତ ହେଉଛି। ଷ୍ଟାଣ୍ଡ ଅପ୍ ଇଣ୍ଡିଆ ମାନେ ଭାରତକୁ ନିଜ ଗୋଡ଼ରେ ଠିଆ କରିବା। ଯେମିତି ଆପଣ କହିଲେ ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ଭାରତର ନାଗରିକମାନଙ୍କୁ ଆତ୍ମନିର୍ଭର ହେବାକୁ ପଡ଼ିବ, ଭାରତର ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭର ହେବାକୁ ପଡ଼ିବ। ତେଣୁ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭର ହେବା ପାଇଁ ତାଙ୍କ ହାତରେ ରୋଜଗାର ଦରକାର। ରୋଜଗାର ଆଉ ସ୍ୱରୋଜଗାର ଏଇ ଯୋଜନା ମାଧ୍ୟମରେ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ମାଧ୍ୟମରେ ଆମର ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭର କରି ନିଜ ଗୋଡ଼ରେ ଠିଆ କରିବା ପାଇଁ ଏ ପ୍ରୋଗ୍ରାମ। ଏଇ ଯୋଜନାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳା ଉଦ୍ୟମୀମାନଙ୍କ ପାଇଁ ଋଣର ବ୍ୟବସ୍ଥା କରାଯାଇଛି।
ତାହେଲେ ଏ ଯୋଜନା ଯେଉଁମାନେ ପାଇବେ, ତାଙ୍କର ବୟସ ସୀମା ଆଉ ଯୋଗ୍ୟତା କ'ଣ ରଖାଯାଇଛି?
ସେ ଅନୁସୂଚିତ ଜାତି ସିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜନଜାତି ସିଡ୍ୟୁଲ୍ ଟ୍ରାଇବ୍ ଆଉ ଓମେନ୍ ଏଣ୍ଟରପ୍ରେନର, ଏହି ତିନି ବର୍ଗର ଉଦ୍ୟମୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବୟସ ସୀମା, ଯେକୌଣସି ବ୍ୟାଙ୍କର ଋଣ ପାଇବା ପାଇଁ ସେ ସାବାଳକ ହେଇଥିବା ଦରକାର, ସେ ଭାରତର ନାଗରିକ ହେଇଥିବା ଦରକାର, 18 ବର୍ଷରୁ ଅଧିକ ହେଇଥିବା ଦରକାର।
ଜଣେ ଯଦି ଏ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆବେଦନର ପ୍ରକ୍ରିୟା କେମିତି ଅଛି? କ'ଣ ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସେ ଆବେଦନ କରିପାରିବେ?
ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟି ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ ମାଧ୍ୟମରେ ନିକଟସ୍ଥ ବ୍ରାଞ୍ଚ ଶାଖା, ଯେଉଁ ତାଙ୍କର ଯେଉଁଠି ତାଙ୍କର ଯେଉଁ ଗାଁରେ ସେମାନେ ନିବାସ କରୁଛନ୍ତି, ସେଇ ଅଞ୍ଚଳର ଶାଖା ସାଙ୍ଗରେ ଯୋଗାଯୋଗ କରିପାରନ୍ତି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଜନସମର୍ଥ ପୋର୍ଟାଲ ଅଛି ଭାରତ ସରକାରଙ୍କର, ଜନସମର୍ଥ ପୋର୍ଟାଲରେ ମଧ୍ୟ ସିଏ ଆପ୍ଲାଏ କରିପାରିବେ।
ଏ ଯୋଜନାର ଯେଉଁ ରାଶିଟା, ଅର୍ଥଟା ଦିଆଯାଏ, ତାର ପରିମାଣଟା କେତେରୁ କେତେ ରଖାଯାଇଛି?
ଏହା ସର୍ବନିମ୍ନ 10 ଲକ୍ଷ ଟଙ୍କାରୁ ଆରମ୍ଭ ଏବଂ ସର୍ବାଧିକ 1 କୋଟି ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହା ଗୋଟେ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ପାଇଁ ଉଦ୍ଦିଷ୍ଟ, ଯେ ସମ୍ପୂର୍ଣ୍ଣ ଭାବେ ନୂଆ ନୂଆ ଉଦ୍ୟମୀମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ।
ଯେତେବେଳେ ଜଣେ ଏ ଯୋଜନା ପାଇଁ ଆବେଦନ କରୁଛନ୍ତି, ତାଙ୍କୁ କ'ଣ କ'ଣ ସବୁ କାଗଜପତ୍ର ବା ଡକୁମେଣ୍ଟ ଦେବାକୁ ପଡ଼ିଥାଏ? ଆଉ ଗୋଟେ କଥା, ଯେତେବେଳେ ଆମେ କୌଣସି ଋଣ ପାଇଁ ଆବେଦନ କରିଥାଉ, ଆମକୁ କିଛି ସମ୍ପତ୍ତି ବା ଗ୍ୟାରେଣ୍ଟି ମଧ୍ୟ ଦରକାର ପଡ଼ିଥାଏ। ତ ଏଇ ଯୋଜନାରେ ବି କ'ଣ ବ୍ୟାଙ୍କ ତରଫରୁ ସେଇଭଳି କିଛି ତାଙ୍କର କଣ୍ଡିସନ୍ ଅଛି?
ଏଇ ଦୁଇଟି ଯାକ ପ୍ରଶ୍ନ ଟିକେ ବିସ୍ତୃତ ଭାବରେ ମୋତେ କହିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଲା ଯେ ତାଙ୍କ ଉଦ୍ୟମୀମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ଉଦ୍ୟମୀମାନଙ୍କୁ ପ୍ରଥମତଃ ଯେଉଁଟା KYC document, know your customer document। ବ୍ୟାଙ୍କର ଯେକୌଣସି ଖାତା ଖୋଲିବା ପାଇଁ KYC document ଦରକାର ହୁଏ। ସେମିତି ବ୍ୟାଙ୍କର ଋଣ ପାଇବା ପାଇଁ ମଧ୍ୟ KYC document ଦରକାର ହୁଏ। KYC document ମଧ୍ୟରେ ସରକାରଙ୍କର ଯାହା ସ୍ଥିର କରିଛନ୍ତି, ଛଅଟି KYC document ଆମର ଅଛି: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ ଆଉ ମନରେଗାର ଜବ୍ କାର୍ଡ଼। ଏଇଭଳି ଛଅଟି କାର୍ଡ଼ ସରକାର ତାକୁ ପ୍ରଚଳନ କରିଛନ୍ତି, ଯେଉଁଥିରେ କି ଲୋକର ପରିଚୟ ପତ୍ର, ଲୋକର ଆଇଡେଣ୍ଟିଟି କାର୍ଡ଼ ହେବ, ତାପରେ ଲୋକର ଆଡ୍ରେସ୍ ପ୍ରୁଫ୍, ତାର ସେ କେଉଁ ଜାଗାରେ ସେ ନିବାସ କରୁଛି ସେଇଟା ବି ଆପଣ ଜାଣିପାରିବେ। ଇଏଟା ଯେଉଁ ପ୍ରଥମତଃ ବ୍ୟକ୍ତିଗତ KYC, ଯେଉଁ ବ୍ୟକ୍ତି ତାର ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଛି, ସିଏ ତାର ବ୍ୟକ୍ତିଗତ KYC। ତାପରେ ତାର ପ୍ରୋଜେକ୍ଟର KYC। ଯଦି ସିଏ ଗୋଟେ ସଂସ୍ଥା କରିବାକୁ ଚାହୁଁଛନ୍ତି, ତାର tax registration, GST number, GST ଯେହେତୁ ପ୍ରଚଳନ ହେଇଛି 2017 ଠାରୁ, GSTN number ସେ ସଂସ୍ଥାର ଦରକାର ଅଛି। ଇଏ ହେଲା KYC। ତାପରେ ପ୍ରୋଜେକ୍ଟ ପାଇଁ ଯେଉଁ ବିଭିନ୍ନ ବ୍ୟବସାୟ ପାଇଁ ସରକାରଙ୍କର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରୁ ତାର ଆପ୍ରୁଭାଲ୍ ଦରକାର। ଯେମିତିକି ଆପଣ ଯଦି ଫ୍ରୁଟ୍ ଜୁସ୍ କି ଖାଦ୍ୟ ପ୍ରକ୍ରିୟାକରଣର ଗୋଟେ ସଂସ୍ଥା କରିବାକୁ ଚାହୁଁଛନ୍ତି, ସେଥିପାଇଁ FSSAI, ଖାଦ୍ୟ ସୁରକ୍ଷା ପାଇଁ FSSAIର ନମ୍ବର ଦରକାର। ଆଉ ଯେଉଁ ସଂସ୍ଥାରେ ଆପଣଙ୍କର ପଲ୍ୟୁସନ୍, ପ୍ରଦୂଷଣର ଟିକେ ମାତ୍ରା ଅଧିକା ଥାଏ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ ଦରକାର। ଯେଉଁଠି ଆପଣଙ୍କର ଫାୟାର NOC, ଅଗ୍ନିଶମ ବିଭାଗର NOC ଦରକାର। ସେ ପ୍ରୋଜେକ୍ଟ ରିଲେଟେଡ଼ ଯାହା ଅଛି ଡକୁମେଣ୍ଟ, ସେଇଟା ଦେବାକୁ ପଡ଼ିବ। ପ୍ରଥମତଃ ବ୍ୟକ୍ତିଗତ KYC, ଆଉ ଦ୍ୱିତୀୟତଃ ହେଲା ତାଙ୍କର ସଂସ୍ଥାର KYC, ଆଉ ତୃତୀୟତଃ ହେଲା ପ୍ରୋଜେକ୍ଟ ରିଲେଟେଡ଼। ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ ରିଲେଟେଡ଼ କିଛି ଯଦି ସରକାରଙ୍କ ଦରକାର, ପରମିସନ୍ ଦରକାର ଥିବ, ସେ ପରମିସନ୍ ଦେବେ। ତାପରେ ସିଏ ତାଙ୍କର ଗୋଟେ ଆୟ ବ୍ୟୟର ଯେଉଁ ହିସାବ, ଯେଉଁଟାକୁ ଆମେ ବାଲାନ୍ସ ସିଟ୍ କହୁଛୁ ବା ପ୍ରଫିଟ୍ ଆଣ୍ଡ ଲସ୍ କହୁଛୁ, ପ୍ରୋଜେକ୍ଟ ରିପୋର୍ଟ ମାଧ୍ୟମରେ ସେ ପ୍ରଦାନ କରିବେ। ପ୍ରୋଜେକ୍ଟ ରିପୋର୍ଟ ସିଏ ଆମର ବିଶେଷଜ୍ଞମାନଙ୍କ ଠାରୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ଠାରୁ ମଧ୍ୟ ସିଏ ପ୍ରସ୍ତୁତ କରିପାରିବେ। ଆମର ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଭଳି Rural Self Employment Training Institute ଅଛି, RSETI, ସେଠି ଯେଉଁ ଲୋକମାନେ ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ପ୍ରୋଜେକ୍ଟ ରିପୋର୍ଟ ବନାଇବା ପାଇଁ ସାହାଯ୍ୟ କରନ୍ତି। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନେ ସ୍କିଲ୍ ଇଣ୍ଡିଆର ଯେଉଁ ବିଭାଗମାନେ, ସେମାନେ ମଧ୍ୟ ପ୍ରୋଜେକ୍ଟ ରିପୋର୍ଟ ବନାଇବା ପାଇଁ ସାହାଯ୍ୟ କରୁଛନ୍ତି। ବ୍ୟାଙ୍କ ବି ଯଦି ଲୋକ ଅସମର୍ଥ ଅଛି, ସିଏ ବେଶୀ ଶିକ୍ଷିତ ନାହିଁ, ବ୍ୟାଙ୍କ ମଧ୍ୟ ଆମେ ତା'ର ହ୍ୟାଣ୍ଡ ହୋଲ୍ଡିଂ କରୁଛୁ ତା'ର ପ୍ରୋଜେକ୍ଟ ରିପୋର୍ଟ ବନାଇବା ପାଇଁ। ଏତିକି ପ୍ରୋଜେକ୍ଟ ରିପୋର୍ଟ, ଏତିକି ଏଇସବୁ ଜିନିଷ, KYC ଆଉ ପ୍ରୋଜେକ୍ଟ ରିପୋର୍ଟ ଦେଲା ପରେ ଆମେ ତା'ର ଲୋନ୍ଟା ପ୍ରୋସେସ୍ କରିବା ପାଇଁ ଆରମ୍ଭ କରିବୁ।
ଖାଲି ଋଣ ତ ନେଲେ ହେବ ନାହିଁ, ସେଥିରେ ଋଣ ସାଙ୍ଗରେ ତାର ସୁଧ ମଧ୍ୟ ଦେବାକୁ ପଡ଼ିଥାଏ। ଆଉ ଋଣ ନେଲା ବେଳକୁ ସମ୍ପତ୍ତି କି ଗ୍ୟାରେଣ୍ଟି ମଧ୍ୟ କିଛି ଜମା କରିବାକୁ ପଡ଼ିଥାଏ। ଆଉ ଏ ଋଣ ଯେଉଁମାନେ ନେଉଛନ୍ତି, ତାଙ୍କ ପାଇଁ ରିହାତି ବ୍ୟବସ୍ଥା କ'ଣ ରଖାଯାଇଛି?
ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନର ମୁଁ ଗୋଟି ଗୋଟି କରି ଆନ୍ସର୍ କରିବି। ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି ଯେ ଋଣ ପାଇଁ ଯେଉଁ ବନ୍ଧକ ଦରକାର ଅଛି, ଗ୍ୟାରେଣ୍ଟର କି କୋଲାଟ୍ରାଲ।
ଗ୍ୟାରେଣ୍ଟର।
ଏଇ ଯୋଜନାରେ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଯୋଜନାରେ କୌଣସି କୋଲାଟ୍ରାଲ କି କୌଣସି ଗ୍ୟାରେଣ୍ଟି ଦରକାର ନାହିଁ। ସମ୍ପୂର୍ଣ୍ଣ ଭାବେ କୋଲାଟ୍ରାଲ ଫ୍ରି ଆଉ ଗ୍ୟାରେଣ୍ଟି ଫ୍ରି ଲୋନ୍ ଏଇଟା ହେଉଛି ଷ୍ଟାଣ୍ଡଅପ୍ ଇଣ୍ଡିଆରେ। ଏହା ଏଇ ଯେଉଁ ଋଣ, ତାର ଗ୍ୟାରେଣ୍ଟି CGTMSE, ଯେ ଭାରତ ସରକାରଙ୍କ ସଂସ୍ଥା, ସିଏ ଗ୍ୟାରେଣ୍ଟି ସେମାନେ ଦେଉଛନ୍ତି। ତେଣୁ ଯେଉଁ ଉଦ୍ୟମୀମାନଙ୍କ ପାଇଁ କୌଣସି ଜମି କି କୌଣସି ପ୍ରପର୍ଟି ତାଙ୍କର ମର୍ଗେଜ୍ ରଖିବାର ଆବଶ୍ୟକତା ନାହିଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ, 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ। ସୁଧହାର ବର୍ତ୍ତମାନ ଯାହା ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରେଷ୍ଟ ଅଛି 3%, EBLR, external benchmark link rate, ଯାହା ରିଜର୍ଭ ବ୍ୟାଙ୍କ ଡିସାଇଡ଼୍ କରୁଛି। ରିଜର୍ଭ ବ୍ୟାଙ୍କର ରେଟ୍ ଅନୁସାରେ ବର୍ତ୍ତମାନ ହେଉଛି EBLR ହେଉଛି 8.65% ଯୁକ୍ତ 3, ମାନେ 11.65%ର ଇଣ୍ଟରେଷ୍ଟ ରେଟ୍ ଆସୁଛି।
ଏମିତି ଗୋଟେ ଋଣ ବ୍ୟବସ୍ଥା ଯୋଜନା କରାଯାଇଛି, ଏଇ ବିଷୟରେ ଲୋକଙ୍କ ଜାଣିବା ପାଇଁ ବ୍ୟାଙ୍କ ତରଫରୁ କ'ଣ ସବୁ ପ୍ରଚାର ପ୍ରସାର କରାଯାଏ?
ଆମେ ବିଭିନ୍ନ ସମୟରେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ଆମର ପ୍ରଚାର କରୁଛୁ। ବ୍ୟାଙ୍କର ବିଜ୍ଞାପନ ମାନେ ଅଛି। ଆଉ ଆମେ ସଚେତନତା କେନ୍ଦ୍ରମାନ ମଧ୍ୟ, କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ ଗତ ବର୍ଷ ଆମେ ସମ୍ବଲପୁରରେ ଆୟୋଜନ କରିଥିଲୁ। ଆମର Rural Self Employment Training Institute ଅଛି ସବୁ ଜିଲ୍ଲାରେ, ସେମାନେ ମଧ୍ୟ ଟ୍ରେନିଂ ଦେଉଛନ୍ତି। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଟ୍ରେନିଂ ଦେଉଛନ୍ତି। ଅନ୍ୟ ଯେକୌଣସି ITI institute ଆଉ ଅନ୍ୟ କଲେଜମାନଙ୍କ ସାଙ୍ଗରେ ମଧ୍ୟ ବ୍ୟାଙ୍କ ଟାଇଅପ୍ ଅଛି। ସେମାନେ ମଧ୍ୟ ଯେଉଁଠି ଉଦ୍ୟମୀ ମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଆମେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛୁ ଆମର ଶାଖାମାନଙ୍କ ମାଧ୍ୟମରେ। ଆମର ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ସବୁ ଜିଲ୍ଲାରେ, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାଙ୍କ ସଚେତନତା କେନ୍ଦ୍ର କରୁଛନ୍ତି। ସେମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଇ ଚାଲିଛି। ଆଉ ବ୍ୟାଙ୍କର ଶାଖାମାନଙ୍କରେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଏଇ ଯେଉଁ ଋଣ ବ୍ୟବସ୍ଥା ରହିଛି, ତାହା କେଉଁ କେଉଁ ବ୍ୟବସାୟକୁ ଦିଆଯାଉଛି? ଆଉ ଏଇଟା ଖାଲି ନୂତନ ବ୍ୟବସାୟର ଆରମ୍ଭ ପାଇଁ ଦିଆଯାଉଛି ନା ଯେଉଁମାନଙ୍କର ଆଗରୁ କୌଣସି ଛୋଟ ବ୍ୟବସାୟ ଅଛି, ତାକୁ ସେମାନେ ଏବେ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ବି ଋଣ ଦିଆଯାଉଛି କି?
ନାଇଁ, ମୁଁ ପ୍ରଥମରୁ ହିଁ କହିଲି, ଏହା ହେଉଛି green field project. Green field project ମାନେ ସମ୍ପୂର୍ଣ୍ଣ ଭାବେ ନୂଆ କରି କରିବାକୁ ପଡ଼ିବ। ଆଗରୁ କୌଣସି ବ୍ୟବସାୟ ଥିଲେ ସେ ଏଇ ସ୍କିମ୍ରେ ଆସିବନି, ହୁଏତ ଅନ୍ୟ ସ୍କିମ୍ରେ ସିଏ ତାଙ୍କୁ ସମ୍ମିଳିତ କରି ହେବ। ଏଇ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ହେଉଛି ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ ପାଇଁ। ତେଣୁ ପୁରୁଣା ବ୍ୟବସାୟର ତାକୁ ବଢ଼େଇବା ପାଇଁ ଏଇ ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ସେଥିରେ ଇନକ୍ଲୁଡ଼ କରିହେବ ନାହିଁ। କେବଳ ନୂଆ ନୂଆ GST number, ନୂଆ ସବୁ ଜିନିଷ ହେଇଥିବା ଦରକାର।
ତ କେଉଁ କେଉଁ ବ୍ୟବସାୟକୁ ଆପଣମାନେ ଏଇ ଋଣ ଦେଉଛନ୍ତି?
ସରକାରଙ୍କ ନିୟମ ଅନୁଯାୟୀ ଯେକୌଣସି ଆଇନ ସମ୍ମତ ବ୍ୟବସାୟିକ ସଂସ୍ଥା ଯେଉଁଥିରେ କି income generating, any legally permitted income generating activity ଥିରେ ଆମେ ଏହି ଋଣ ଦେଇପାରିବୁ। କେବଳ କୃଷି କ୍ଷେତ୍ରରେ ଏ ଋଣ ପ୍ରଯୁଜ୍ୟ ନୁହେଁ। କୃଷି ଆନୁଷଙ୍ଗିକ କାର୍ଯ୍ୟ ଯେମିତି ହେଲା ଆମର କ'ଣ ଡାଇରୀ, ଗୋପାଳନ, ପୋଲଟ୍ରି, ଫିସରୀ ଆଉ କୃଷି ଜାତୀୟ ଦ୍ରବ୍ୟର ପ୍ରକ୍ରିୟାକରଣ, ସେ ଉଦ୍ୟମ ପାଇଁ ଆମେ କରିପାରିବା। ଡାଇରେକ୍ଟ ଯେଉଁଟା ଏଗ୍ରିକଲଚର ଅଛି, ଯେଉଁଟା ଆମର ଧାନ ଚାଷ ହେଉ କି ଅନ୍ୟ ପଲସେସ୍ର ଚାଷ ହେଉ କି ଫଳ ପନିପରିବା ଚାଷ, ସେ ଚାଷ ଏଇ ସ୍କିମ୍ରେ ଇନକ୍ଲୁଡ଼ ହେଇପାରିବ ନାହିଁ, ଯେହେତୁ ଏହା ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ ବିଜନେସ୍ ଏଣ୍ଟରପ୍ରାଇଜ୍ ପାଇଁ ଉଦ୍ଦିଷ୍ଟ। ତେଣୁ କୃଷି କାର୍ଯ୍ୟ ପାଇଁ ହୋଇପାରିବ ନାହିଁ, କୃଷି ଆନୁଷଙ୍ଗିକ କାର୍ଯ୍ୟରେ ହୋଇପାରିବ। ଅନ୍ୟ ଯେକୌଣସି ବ୍ୟବସାୟ ସଂସ୍ଥା, ଏନି ମାନୁଫ୍ୟାକ୍ଚରିଂ, ସର୍ଭିସେସ୍ ଆଉ ଟ୍ରେଡ଼ିଂ, ତିନିଟି ଯାକରେ ହେଇପାରିବ।
ଋଣକୁ ପରିଶୋଧ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଋଣ ପରିଶୋଧ ପାଇଁ ଯେଉଁମାନେ ନେଉଛନ୍ତି, ବ୍ୟବସାୟୀ ବା ଉଦ୍ୟୋଗୀମାନେ ଋଣ ନେଲେ, ସେମାନଙ୍କର ଏଇ ପରିଶୋଧ ବ୍ୟବସ୍ଥା ଆପଣ କେମିତି ରଖିଛନ୍ତି?
ବ୍ୟାଙ୍କର ଋଣ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଟର୍ମ ଲୋନ୍, ଗୋଟେ ହେଉଛି ୱାର୍କିଂ କ୍ୟାପିଟାଲ। ଟର୍ମ ଲୋନ୍ ହେଉଛି ଆପଣଙ୍କର ଯେକୌଣସି ଗୋଟେ ଫିକ୍ସ ଆସେଟ୍, ଯାହା ଗୋଟେ ଲଙ୍ଗ ଟର୍ମ ଆସେଟ୍ ଆପଣ କ୍ରିଏଟ୍ କରିବା ପାଇଁ ଆପଣ ଗାଡ଼ି କିଣନ୍ତୁ କି ଯେକୌଣସି ମେସିନାରୀ କିଣନ୍ତୁ କି ଘରର ଗୋଟେ ସିଭିଲ୍ କନଷ୍ଟ୍ରକ୍ସନ୍ ଗୋଟେ ଫ୍ୟାକ୍ଟ୍ରିରେ କରନ୍ତୁ, ତା ପାଇଁ ହୋଇଥାଏ ଟର୍ମ ଲୋନ୍। ଆଉ ୱାର୍କିଂ କ୍ୟାପିଟାଲ ହେଉଛି ତା'ର କଞ୍ଚାମାଲ କିଣିବା ପାଇଁ, ତା'ର ପ୍ରୋସେସିଂ କରିବା ପାଇଁ, ତାକୁ ବିକିବା ପର୍ଯ୍ୟନ୍ତ, ଆପଣ ପଇସା ଆସିବା ପର୍ଯ୍ୟନ୍ତ ଯେଉଁଟା ହେଉଛି ୱାର୍କିଂ କ୍ୟାପିଟାଲ। ତେଣୁ ପ୍ରଥମତଃ ଏଇ ଯୋଜନାରେ ଟର୍ମ ଲୋନ୍ 7 ବର୍ଷ, ଯଦି ଟର୍ମ ଲୋନ୍ ନେଇଛନ୍ତି 7 ବର୍ଷରେ ସୁଝିବାକୁ ପଡ଼ିବ। ଆଉ ଯଦି ୱାର୍କିଂ କ୍ୟାପିଟାଲ ନେଇଛନ୍ତି, ତାହେଲେ ଆପଣ ପ୍ରତିବର୍ଷ ସେଇ ଲୋନ୍ଟାକୁ ଆପଣ ରିନ୍ୟୁ କରିବାକୁ ପଡ଼ିବ। ପ୍ରତିବର୍ଷ ତା ଆପଣଙ୍କର ଯାହା ସେଲ୍ ହେଲା, ସେଇଟା ବ୍ୟାଙ୍କରେ ଜମା କରିବେ। ପୁଣି ସେଇଟା ରିଭଲଭିଂ କ୍ରେଡ଼ିଟ୍ ହିସାବରେ ୟୁଜ୍ କରାଯାଏ। ସେଇଟା ପ୍ରତିବର୍ଷ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ। ଟର୍ମ ଲୋନ୍ 7 ବର୍ଷରେ ସମ୍ପୂର୍ଣ୍ଣ ଭାବେ ସୁଝିବାକୁ ପଡ଼ିବ। ଆଉ ପ୍ରଥମ କଥା, ନୂଆ ଯେହେତୁ ଏଇଟା green field project, green field ହେବାରୁ ପ୍ରଥମରେ ମେସିନ୍ ଆଣିକିରି ତାକୁ ଲଗାଇକିରି ତା'ର କାର୍ଯ୍ୟକ୍ଷମ କରିବା ପାଇଁ, ତାକୁ ଯେତିକି ଆମେ ପ୍ରଡ଼କ୍ସନ୍ ହେବା କଥା ସେତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମୟ ଲାଗେ। ତେଣୁ ସେଥିପାଇଁ ପ୍ରଥମରୁ ଯଦି ଆମେ ଇନଷ୍ଟଲମେଣ୍ଟ ଆରମ୍ଭ କରିବା, ସେ ଉଦ୍ୟମୀମାନଙ୍କର ଅସୁବିଧା ହେବ। ତେଣୁ ବ୍ୟାଙ୍କ ତରଫରୁ ଆଉ ସରକାରଙ୍କ ତରଫରୁ ଏହା ବ୍ୟବସ୍ଥା କରାଯାଇଛି ଯେ 18 ମାସ ପର୍ଯ୍ୟନ୍ତ ତାଙ୍କୁ ମୋରାଟୋରିୟମ୍ ଦିଆଯାଇପାରିବ। ଯଦି ସିଏ ମେସିନ୍ ଆସିବା ପାଇଁ, ତା'ର ସେଟଅପ୍ ହେବା ପାଇଁ, ତା'ର ଟ୍ରାଏଲ୍ ରନ୍ ହେଇକିରି ତା'ର ଯେତିକି ପ୍ରଡ଼କ୍ସନ୍ ହେବା କଥା ସେତିକି ସିଏ ପହଞ୍ଚି ପାରୁନାହିଁ, 18 ମାସ ପରେ ହିଁ ତା'ର ଇନଷ୍ଟଲମେଣ୍ଟଟା ସେ ସୁଝିବେ, କିନ୍ତୁ ଇଣ୍ଟରେଷ୍ଟଟା ସେମାନେ ମାସକୁ ମାସ ସେମାନେ ଦେବାକୁ ପଡ଼ିବ।
ଏମାନେ ଋଣ ପାଇଁ ଆବେଦନ କରୁଛନ୍ତି ତ ବ୍ୟାଙ୍କ କ'ଣ ସବୁ ଯାଞ୍ଚ କରିଥାଏ? ଆଉ ଥରେ ସେମାନଙ୍କୁ ଋଣ ଯେତେବେଳେ ତାଙ୍କର ମଞ୍ଜୁର ହେଇଯାଇଥାଏ, ବ୍ୟାଙ୍କ ତରଫରୁ ତାଙ୍କର ଉଦ୍ୟୋଗ ପାଇଁ କ'ଣ ସବୁ ଟ୍ରେନିଂ କି ସେମାନଙ୍କୁ ସାହାଯ୍ୟର ବ୍ୟବସ୍ଥା ଅଛି କି?
ପ୍ରଥମତଃ KYC document, ତାର ପରିଚୟ ପତ୍ର, ତାର ଆଡ୍ରେସ୍ ପ୍ରୁଫ୍, ଆଉ ତାପରେ ତାର ଉଦ୍ୟମର ପରିଚୟ ପତ୍ର, ମାନେ ତାର ଟ୍ୟାକ୍ସ GSTN number, ତାପରେ ଆଉ ତାର ପ୍ରୋଜେକ୍ଟ ରିପୋର୍ଟ, ଆଉ ପ୍ରୋଜେକ୍ଟର ସମ୍ପର୍କୀୟ ଯଦି କୌଣସି ସରକାରଙ୍କ ତରଫରୁ ବାଧ୍ୟ ଅଛି, କୌଣସି NOC, କୌଣସି ଆପ୍ରୁଭାଲ୍ ଦରକାର ଅଛି, ତାହେଲେ ଦେବାକୁ ପଡ଼ିବ। ଏଇ ଡକୁମେଣ୍ଟ ଗୁଡ଼ା ଆଣିଲା ପରେ ଆମେ ତାର ପ୍ରୋଜେକ୍ଟର ଭାୟାବିଲିଟିକୁ ଆମେ ଷ୍ଟଡି କରିବୁ। ସେଇ ଯେତିକି ଆମେ ଇନଷ୍ଟଲମେଣ୍ଟ 7 ବର୍ଷରେ ତାକୁ ସୁଝିବାକୁ ପଡ଼ିବ ଟର୍ମ ଲୋନ୍, ସେଇ ସେତିକି ମେସିନ୍ରୁ ତାର ସେତିକି ଆୟ ହେଉଥିବା ଦରକାର, ତାର ସେତିକି ଲାଭ ସିଏ ହେଉଥିବା ଦରକାର। ଯଦି ସେ ଲାଭ ଯଦି ସେତିକି ହେଇପାରୁନି, ତାହେଲେ ଆମେ ହୁଏତ ଋଣର ପରିମାଣ ହୁଏତ ଟିକେ କମେଇ ଦେଲେ ତାକୁ ଟିକେ ଋଣର ଯେଉଁ ଇନଷ୍ଟଲମେଣ୍ଟର ବୋଝ ଟିକେ କମ୍ ପଡ଼ିବ। ତେଣୁ ଏଇସବୁ ଜିନିଷ ହିଁ ଆମେ ବ୍ୟାଙ୍କ ଆନାଲିସିସ୍ ଆଉ ଉଦ୍ୟମୀମାନଙ୍କ ସହିତ ବସି ଆମେ ବିଚାର କରୁ ଯେ କେତିକି ଲୋନ୍, କେତେ ପରିମାଣର ଲୋନ୍ ନେବ, କେତେ ତାର ଇନଷ୍ଟଲମେଣ୍ଟ କେତେ, ତାର ଭାୟାବିଲିଟି କେତେ, ତାର ଡେପ୍ଟ ସର୍ଭିସିଂ କଭରେଜ ରେସିଓ, ଯେଉଁ DSCR ବ୍ୟାଙ୍କର ନର୍ମ ହିସାବରେ ଡେଟ୍ ସର୍ଭିସ୍ ରିଜର୍ଭ ରେସିଓ କେତେ ଆସୁଛି। ଯଦି ସିଏ ଯେତିକି ଆୟ କରୁଛି ତାର ଅଧା ତାକୁ ଋଣ ସୁଝିବା ପାଇଁ ତାର ଖର୍ଚ୍ଚ ହେଉଛି, ତାହେଲେ ସେଇଟା ଆକ୍ସେପ୍ଟେବୁଲ୍। ଯଦି ତାଠାରୁ ଯେତିକି ତାର ଆୟ ହେଉଛି ତାଠାରୁ ଅଧାରୁ ଅଧିକ ତାକୁ ଦେବାକୁ ପଡ଼ୁଛି, ତାହେଲେ ସେଇଟା ତାପରେ ହୁଏତ ଋଣ ବୋଝ ହେଇପାରେ। ତେଣୁ ଆମେ ତାକୁ ଚେଷ୍ଟା କରୁ ଯେ ଋଣର ପରିମାଣ କମାଇବା ପାଇଁ କି ଋଣର ଟିକେ ମିଆଦ ଟିକେ ବଢ଼ାଇବା ପାଇଁ, ହେଲେ ତାର ମନ୍ଥଲି ଇନଷ୍ଟଲମେଣ୍ଟଟା ଟିକେ କମ୍ ପଡ଼ିବ।
ତାହେଲେ ଯିଏ ଯେତେବେଳେ ଆପଣ ଋଣ ଦେଉଛନ୍ତି, ସେଟା ଏକା ସାଙ୍ଗରେ ଦିଆଯାଉଛି ନା ପର୍ଯ୍ୟାୟକ୍ରମେ ଦିଆଯାଉଛି?
ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମରେ। ଯେମିତି ଯେମିତି ତାର ଯଦି ସେ ଯଦି ଅଧିକ, ଯେହେତୁ 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ, ହୁଏତ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ 10 ଲକ୍ଷରୁ ଯେଉଁ ଲୋନ୍ ଅଛି, ହୁଏତ ଏକା ସାଙ୍ଗରେ ଗୋଟିଏ ମେସିନ୍ ଆସିପାରେ। କିନ୍ତୁ 1 କୋଟି ଟଙ୍କାର ଯେଉଁ ଲୋନ୍ ଅଛି, ତାକୁ ବନେଇବା ପାଇଁ ତାକୁ ସମୟ ଲାଗିପାରେ। ତାର ସିଭିଲ୍ କନଷ୍ଟ୍ରକ୍ସନ୍, ତାର ବିଲ୍ଡିଂ କନଷ୍ଟ୍ରକ୍ସନ୍, ତାର ନୂଆ ମେସିନ୍ ପାଇଁ ଯେଉଁ ଅର୍ଡ଼ର କରିଛି, ସେ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ସମୟ ଲାଗେ। ତେଣୁ ସାଧାରଣତଃ ଛୋଟ ଲୋନ୍ ଯେଉଁଠି ଅଛି, ସେଠି ଏକା ସାଙ୍ଗରେ ଡିସବର୍ସମେଣ୍ଟ କରିଦିଆଯାଏ ସପ୍ଲାୟରକୁ। ଆଉ ଯେଉଁଠି ବଡ଼ ଲୋନ୍ ଅଛି, ପର୍ଯ୍ୟାୟକ୍ରମେ ତାର ଯେତିକି ଯେତିକି ସିଏ ପ୍ରୋଗ୍ରେସ୍ କରୁଛି, ସେଇ ଅନୁଯାୟୀ ଆମେ ଯେଉଁମାନଙ୍କ ପାଖରୁ ସିଏ କିଣୁଛନ୍ତି ମେସିନ୍, ତାକୁ ଆମେ ପେମେଣ୍ଟ କରୁ।
ଯେତେବେଳେ ଜଣେ ଉଦ୍ୟମୀ ଋଣ ପାଇଁ ଆପଣଙ୍କର ପାଖକୁ ଯାଉଛନ୍ତି, ତ ସେ ପ୍ରୋଜେକ୍ଟ ବା ସେ ବ୍ୟବସାୟ ଉପରେ ଶତକଡ଼ା ଆପଣ କେତେ ଭାଗ ଋଣ ଦେଇଥାନ୍ତି ଆଉ ବ୍ୟବସାୟୀଙ୍କୁ ନିଜ ହାତରୁ କେତେ ଟଙ୍କା ଲଗେଇବାକୁ ପଡ଼ିଥାଏ?
ସାଧାରଣ ଲୋନ୍ରେ 25ରୁ 30% ଦେବାକୁ ପଡ଼େ ତାର ପ୍ରମୋଟରର କଣ୍ଟ୍ରିବ୍ୟୁସନ୍, ଯିଏ ଉଦ୍ୟମୀ ତାର ନିଜର ଯୋଗଦାନ କରିବାକୁ ପଡ଼େ। କିନ୍ତୁ ଏହି ଯୋଜନାରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଆମେ 15%, ମାନେ 100 ଟଙ୍କାରେ ଆମେ 85 ଟଙ୍କା ଲୋନ୍ ଦେବୁ, 15 ଟଙ୍କା ଉଦ୍ୟମୀ ଦେବେ। ଅନ୍ୟ ସାଧାରଣ ଲୋନ୍ରେ 25ରୁ 30% ମାର୍ଜିନ୍ ଦେବାକୁ ପଡ଼ିଥାଏ। ଏଠି ପାଖାପାଖି 10%ର ରିହାତି ଅଛି।
ବର୍ତ୍ତମାନ ତ ମାନବ ସମ୍ବଳକୁ ନେଇ କୌଣସି ଉଦ୍ୟୋଗ ବା ବ୍ୟବସାୟ କରିବା ବହୁତ କଠିନ ହୋଇପଡ଼ିଛି। ତେଣୁ ସମସ୍ତେ ଏବେ ଯନ୍ତ୍ରପାତି ସାହାଯ୍ୟରେ ହିଁ ବ୍ୟବସାୟର ଆରମ୍ଭ କରିବାକୁ ଚାହୁଁଛନ୍ତି ଆଉ ବହୁତ ପ୍ରକାରର ଯନ୍ତ୍ରପାତି ମଧ୍ୟ ଏବେ ବଜାରରେ ଉପଲବ୍ଧ ଅଛି। ତାହେଲେ ଏଇ ଯନ୍ତ୍ରପାତି ପାଇଁ ବି ମଧ୍ୟ ଏହି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନାରେ ଋଣ ମିଳିଥାଏ କି?
ନିଶ୍ଚିତ ଭାବେ। ମୁଁ ତ ଆଗରୁ କହିଲି ଯେ ଆମେ ଦୁଇ ପ୍ରକାର ଲୋନ୍ ବ୍ୟାଙ୍କରେ ଦେଉ। ଗୋଟେ ହେଉଛି ଟର୍ମ ଲୋନ୍, ଗୋଟେ ହେଉଛି ୱାର୍କିଂ କ୍ୟାପିଟାଲ। ଟର୍ମ ଲୋନ୍ ହେଉଛି ଯନ୍ତ୍ରପାତି ଆଉ ସିଭିଲ୍ କନଷ୍ଟ୍ରକ୍ସନ୍ ପାଇଁ। ଆଉ ଖାଲି ମାନବ ସମ୍ବଳ ନାହିଁ, ଆପଣଙ୍କର ଯଦି ମେସିନ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ତାର ଆକ୍ୟୁରେସି ଆର୍ ତାର ହାଇ, ଯଦି ଆପଣ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରୁଛନ୍ତି, ଯଦି ଜୁସ୍ ମେକିଂ ୟୁନିଟ୍ କରୁଛନ୍ତି, ସେଠି ଆପଣଙ୍କର ଲୋକଙ୍କର ସୁରକ୍ଷା ଜଡ଼ିତ ଅଛି, ଖାଦ୍ୟ ସୁରକ୍ଷା, ସେଠି ଆପଣଙ୍କର ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ମେସିନ୍ ମାଧ୍ୟମରେ କଲେ ସେଇଟା ଅଧିକ ହାଇଜେନିକ୍ ହେବ ଫୁଡ଼ଟା। ଯଦି ସାଧାରଣ ଲୋକଙ୍କ ମାନୁଆଲି ଆମେ କରିବା, ସେ ହୁଏତ ହାଇଜେନିକ୍ ସେତିକି ନ ହେଇପାରେ, ଆପଣଙ୍କର FSSAIର ଷ୍ଟାଣ୍ଡାର୍ଡ଼ ଆପଣ ମିଟ୍ ନ କରିପାରନ୍ତି। ତେଣୁ ମେସିନ୍ ତ ନିହାତି ଦରକାର। ଆଉ ଏଇ ଲୋନ୍ରେ ମୁଖ୍ୟତଃ ମେସିନ୍ ପାଇଁ ହିଁ ଲୋନ୍ ଦିଆଯାଏ। ମେସିନ୍ ପାଇଁ ଯେଉଁ ଫିକ୍ସ ଟର୍ମ ଲୋନ୍ ଅଛି, ଟର୍ମ ଲୋନ୍ର ପରିମାଣ ସାଧାରଣତଃ ଅଧିକ ଥାଏ, ୱାର୍କିଂ କ୍ୟାପିଟାଲ ପରିମାଣ ସାଧାରଣତଃ କମ୍ ଥାଏ। ୱାର୍କିଂ କ୍ୟାପିଟାଲଟା ଯେତିକି ଦରକାର ସେତିକି ଦିଆଯାଏ।
ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନା ଯେଉଁ ରହିଛି, ସେଟା ଖାଲି ଜଣେ ବ୍ୟକ୍ତି ବିଶେଷଙ୍କ ନାଁରେ ସେ ଋଣ ମିଳିପାରେ ନା ଜଣେ ଯଦି ଗୋଟେ କମ୍ପାନୀ କରିଛନ୍ତି ତ ତାଙ୍କ କମ୍ପାନୀକୁ ବି ଏହି ଯୋଜନାରେ ଋଣ ମିଳିପାରିବ କି?
ପ୍ରଥମତଃ ଏଇ ଯେଉଁ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଓମେନ୍ ଏଣ୍ଟରପ୍ରେନରଙ୍କ ପାଇଁ ଦରକାର। ବ୍ୟକ୍ତିଗତ ଭାବେ ଯଦି ସେମାନେ ଅଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଓମେନ୍, ତାହେଲେ ତ ହେଇପାରିବ। ଯଦି ସିଏ ଗୋଟେ ସଂସ୍ଥା କରିଛନ୍ତି, ସେଇ ସଂସ୍ଥାରେ 51% ଅଂଶଧନ ତାଙ୍କର ଥିବା ଦରକାର, ମାନେ ଅଧାରୁ ଅଧିକ ଭାଗ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କି ଓମେନ୍ ହେଇଥିବା ଦରକାର। ଯଦି ପାର୍ଟନରସିପ୍ କରିଛନ୍ତି, ତାଙ୍କର ଅଂଶଧନ 51%, ଅଧାରୁ ଅଧିକା ହେଇଥିବା ଦରକାର। ଯଦି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଅଛି, 51% ସେୟାର ହୋଲ୍ଡିଂ ତାଙ୍କର ଥିବ, ଜଣେ SC, ST କି ଓମେନ୍ ଏଣ୍ଟରପ୍ରେନର ଥିବା ଦରକାର।
Guarantee scheme for Stand Up India, ଏହାର ମାନେ କ'ଣ?
ଏଇ ଯୋଜନାରେ କୌଣସି କୋଲାଟ୍ରାଲ କି କୌଣସି ଗ୍ୟାରେଣ୍ଟି ନାହିଁ, ତେଣୁ କିନ୍ତୁ ବ୍ୟାଙ୍କର ଋଣର ପରିଶୋଧର ସୁନିଶ୍ଚିତ କିଏ କରିବ? ଯଦି ସାଧାରଣ ଲୋନ୍ରେ ଆମେ ଲୋନ୍ର ଡିଫଲ୍ଟ ହେଲେ ଆମେ କୋଲାଟ୍ରାଲର ସେଲ୍ କରିକିରି ଆମେ ତା'ର ରିକଭରି କରୁ। କିନ୍ତୁ ଏଇ ଯୋଜନାରେ ଯେହେତୁ କୋଲାଟ୍ରାଲ ଫ୍ରି ଆଉ ଗ୍ୟାରେଣ୍ଟି କିଛି ନାହିଁ, ଆ ପାଇଁ ଭାରତ ସରକାରଙ୍କ ସଂସ୍ଥା CGTMSE, Credit Guarantee Trust for MSME, ସେମାନେ ଗ୍ୟାରେଣ୍ଟର ହିସାବରେ ଠିଆ ହେଇଛନ୍ତି। ଆଉ ଯଦି ଆମର ଉଦ୍ୟମୀମାନଙ୍କର କୌଣସି ଆର୍ଥିକ ଅସୁବିଧା ହେଉଛି, ଆମେ CGTMSEରୁ ଆମେ ସେ ପଇସାଟା କ୍ଲେମ୍ କରିକିରି ଆମର ରିକଭରି କରିପାରିବା।
ଆପଣଙ୍କ ପାଇଁ ମୋର ଏବେ ଶେଷ ପ୍ରଶ୍ନ, ଯଦି କୌଣସି ଉଦ୍ୟୋଗୀ ବା ବ୍ୟବସାୟୀ ସମୟ ଭିତରେ ବା ସମୟ ସୀମା ପୂର୍ବରୁ ସିଏ ତାଙ୍କର ଯେଉଁ ଋଣଟା ପରିଶୋଧ କରିଦେଇଛନ୍ତି ବ୍ୟାଙ୍କକୁ, ତ ତାଙ୍କ ପାଇଁ ବ୍ୟାଙ୍କ ତରଫରୁ କ'ଣ ପ୍ରୋତ୍ସାହନ କି ପୁରସ୍କାରର ବ୍ୟବସ୍ଥା ରହିଛି କି?
ନାଇଁ, ସେମିତି କିଛି ଆର୍ଥିକ ପୁରସ୍କାର ଦେବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯଦି ଜଣେ ଲୋନ୍ ଏଇ ଯୋଜନାରେ ଲୋନ୍ ନେଇଛନ୍ତି ଆଉ ସମୟ ମିଆଦି ପୂର୍ବରୁ ସିଏ ଠିକ୍ ଭାବରେ ତା'ର ଋଣ ପରିଶୋଧ କରିଛନ୍ତି, ନିଶ୍ଚିତ ଭାବେ ଭବିଷ୍ୟତରେ ତାଙ୍କୁ ଲୋନ୍ ନେବା ପାଇଁ ସୁବିଧା ହେବ। ଭବିଷ୍ୟତରେ କୌଣସି ଲୋନ୍ ନେବା ପାଇଁ ତାଙ୍କୁ ରିହାତି ମିଳିବ। ଆଉ ଭବିଷ୍ୟତରେ ଏଇ ଯୋଜନା 1 କୋଟି ପର୍ଯ୍ୟନ୍ତ ଅଛି, ଆଉ ତାଠାରୁ ଅଧିକ ପରିମାଣର ଅଧିକ ବଡ଼ ବ୍ୟବସାୟ କରିବା ପାଇଁ ମଧ୍ୟ ତାଙ୍କୁ ସୁବିଧା ହେବ। ଆର୍ଥିକ ପୁରସ୍କାର ର ସେମିତି କିଛି ବ୍ୟବସ୍ଥା ନାହିଁ, ଆଉ ବର୍ତ୍ତମାନ ସେଇ ବ୍ୟବସ୍ଥା କିଛି ନାହିଁ।
ଯେଉଁମାନେ ନୂତନ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନାକୁ ନେଇ?
ଆମେ ସବୁ ଯାହା ଟ୍ରେନିଂ କଥା କହିଲି, ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଯେଉଁଠି ତାଙ୍କର ଟିକେ ଅସୁବିଧା ଅଛି, ସେମାନେ ଅଧିକ ଶିକ୍ଷିତ ନୁହନ୍ତି କି ଗୋଟିଏ ପର୍ଟିକୁଲାର ବିଜନେସ୍ରେ ସେମାନେ ଅଭିଜ୍ଞ ନୁହନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ମୋର ତାଙ୍କୁ ଗୋଟିଏ ସନ୍ଦେଶ ଯେ ପ୍ରଥମେ ଛୋଟ ବିଜନେସ୍ରୁ ଆପଣ, ଯଦି ବେଶୀ ଅଭିଜ୍ଞତା ନାହିଁ, ଛୋଟ ବିଜନେସ୍ରୁ ଆପଣ ଆରମ୍ଭ କରନ୍ତୁ। ଆରମ୍ଭ କଲା ପରେ ଆପଣ ସେ ଲୋନ୍କୁ ପରିଶୋଧ କରନ୍ତୁ ସମୟ ଭିତରେ, ଆଉ ଆପଣଙ୍କର ଟ୍ରାକ୍ ରେକର୍ଡ଼ ବି ଠିକ୍ ରଖନ୍ତୁ, ଯେଉଁଠି ଆପଣଙ୍କୁ ଭବିଷ୍ୟତରେ ଲୋନ୍ ନେବା ପାଇଁ ଆପଣଙ୍କୁ ସୁବିଧା ହେବ। ଯେ ଯେମିତି ମୁଁ କହିଲି ଆରମ୍ଭରୁ ଯେ ଉଦ୍ୟମୀମାନଙ୍କ ପାଇଁ ନିଜର ଅଭିଜ୍ଞତା ହାସଲ କରନ୍ତୁ, ସ୍କିଲ୍ ଡେଭଲପ୍ କରନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତ ସରକାର ବିଭିନ୍ନ ସମୟରେ ଏଇ ଯୋଜନାରେ ବିଭିନ୍ନ ପ୍ରକାର ମଡ଼ିଫିକେସନ୍ କରିଚାଲିଛନ୍ତି, ଆଉ ତାଙ୍କର ବ୍ୟାପକତା ବଢ଼ାଇବା ପାଇଁ, ଅଧିକ ଏଣ୍ଟରପ୍ରେନରମାନଙ୍କୁ ଯୋଡ଼ିବା ପାଇଁ। 2024-25ରେ ଆର୍ଥିକ ବର୍ଷ ଏବେ ମାର୍ଚ୍ଚ ଶେଷ ସରିଛି। ବର୍ତ୍ତମାନ 2025-26 ପାଇଁ ଷ୍ଟାଣ୍ଡଅପ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଏବେ ଆମକୁ ହସ୍ତଗତ ହୋଇନାହିଁ। ଯେବେ ଆମର ଷ୍ଟାଣ୍ଡଅପ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ହସ୍ତଗତ ହେବ, ପୁଣି ଆଉଥରେ ଆମେ ନିଶ୍ଚିତ ଭାବରେ ତା'ର ବିସ୍ତୃତ ଭାବରେ ଜନସାଧାରଣଙ୍କ ଅବଗତି ପାଇଁ ଆମେ ଜଣାଇବୁ। ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ।
ଦର୍ଶକ ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନା ବିଷୟରେ ନିଶ୍ଚିତ ଭାବରେ ବହୁତ କିଛି ଜାଣିବାକୁ ପାଇଥିବେ। ଆପଣମାନେ ମଧ୍ୟ କୌଣସି ଉଦ୍ୟୋଗ ବା ବ୍ୟବସାୟ କରି ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଥିଲେ ଏହି ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଋଣ ଯୋଜନାର ଲାଭ ଉଠାନ୍ତୁ। ସାର୍, ଆମ ଷ୍ଟୁଡ଼ିଓକୁ ଆସିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।